ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଗୋଟେ ଅଧ୍ୟାୟ, ଠିକ୍ ଅଛି। ସବୁଦିନ ଭଳି ଫେରେ ଆଜି ବି ସେଇ କ୍ୱେଶ୍ଚନ୍ ଉପରେ ଚର୍ଚ୍ଚା କରିବା, କିଛି ନୂଆ କଥା ଜାଣିବା, ଠିକ୍ ଅଛି। ତ କାଲି ରାତି 8ଟା ଭିଡ଼ିଓ ଆସିପାରିନଥିଲା, କାହିଁକି ନା ମୁଁ ଟିକେ ମୋର କାର୍ର HRPC number ଲଗେଇବାକୁ ପଳେଇଥିଲି। ସେପଟେ ଟିକେ କାମ ଥିଲା, ଭୁବନେଶ୍ୱର ପଳେଇଥିଲି। ତ ସେଇଥିଲାଗି ଆଉ ଭିଡ଼ିଓ ବନେଇ ପାରିଲିନି, ଆସିପାରିଲାନି, ହେଲା କି। ତ ଆଜି ରାତି 8ଟା ଭିଡ଼ିଓ ପଳେଇ ଆସିବ, ଠିକ୍ ଅଛି। ପୁଣି ସେଇ ଗୋଟିଏ କଥା କହିବି, ଯେଉଁମାନେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛ, ହେଲା କି, ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍, ଠିକ୍ ଅଛି। ଯାଇକି ତୁମେ ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ ମାରିକି ତୁମେ ତା ଦେହରେ ଯୋଡ଼ି ହେଇପାରିବ, ଠିକ୍ ଅଛି। ବହୁତ ପିଲା ଯୋଡ଼ି ହେଲେଣି, ତାଙ୍କ ତାଙ୍କ ଭିତରେ ଡିସ୍କସନ୍ କରୁଛନ୍ତି କିମ୍ବା ଡିସ୍କସନ୍ ହେବ, ଠିକ୍ ଅଛି। ତୁମର ଯଦି କୌଣସି ବିଷୟରେ ତଥ୍ୟ ଦରକାର କିମ୍ବା କୌଣସି ମାନେ ଡିସ୍କସନ୍ କରିବାର ଅଛି, ତ ତା ଦେହରେ ତୁମେ ପକାଇ ପାରିବ, ଠିକ୍ ଅଛି। ତ ଆମେ ନୂଆ କଥା ବି କିଛି ଜାଣିବା, କିଛି ନିଜ ଭିତରେ ଜ୍ଞାନ ବାଣ୍ଟିଲେ ବଢ଼ିବ, ଠିକ୍ ଅଛି। ଲୁଚେଇକି ରଖିଲେ କ'ଣ ଥୋଡ଼ି ରହିବ ନା? ତ ତୁମେ ଯାଇକି ଜଏନ୍ କରିପାରିବ, ଠିକ୍ ଅଛି। ତୁମକୁ କହି ରଖୁଛି, ଠିକ୍ ଅଛି। ଆଜିର କ୍ୱେଶ୍ଚନ୍, ମୁଁ ଆଜି ତୁମକୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଯେମିତି ସେଦିନ ପଚାରିଥିଲି ସେଇଭଳି ଆଜି ଗୋଟେ କ୍ୱେଶ୍ଚନ୍ ପଚାରୁଛି। ନ୍ୟୁଟ୍ରାଲ୍ ଭୋଲ୍ଟେଜ୍ କାହିଁକି ଜିରୋ ରହିଥାଏ? ଠିକ୍ ଅଛି। ନ୍ୟୁଟ୍ରାଲ୍ ଭୋଲ୍ଟେଜ୍ କାହିଁକି ଜିରୋ ରହିଥାଏ? ଓକେ, ତମେ ତ ଜାଣିଛ, ଆମେ ତ ଥ୍ରୀ ଫେଜ୍ ବାହାରିଲା। ସପୋଜ ଗୋଟେ ଡିଜି, ଠିକ୍ ଅଛି, ଯାହାର ଭୋଲ୍ଟେଜ୍ ହେଉଛି 415, ଥ୍ରୀ ଫେଜ୍ ଡିଜି 415, ତ ତିନିଟା ଫେଜ୍ ଆସିଲା, 220, 220, 220, ଠିକ୍ ଅଛି। ତ ଆର ଯେଉଁ ତାରଟା ଆମେ ବାହାର କରୁଛନ୍ତି, ଯାହାକୁ ଆମେ ନ୍ୟୁଟ୍ରାଲ୍ କହୁଛନ୍ତି, ସେପଟଟା କାହିଁକି 0 ଭୋଲ୍ଟ ବାହାରୁଛି? 220 କାହିଁକି ବାହାରୁନି, ଜିରୋ କାହିଁକି ବାହାରୁଛି? ଓକେ, ବୁଝିହେଲା? ଜିରୋ କାହିଁକି ବାହାରୁଛି? ତ ତାର ଆନ୍ସର୍ କମେଣ୍ଟ ମାଧ୍ୟମରେ ଦେବ। ତ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? ଟୁ ଇମ୍ପ୍ରୁଭ୍ ଆର୍ଥିଂ, ଠିକ୍ ଅଛି। ଆମେ ଆର୍ଥିଂ କରିଛନ୍ତି, ଓକେ। ତ ଆର୍ଥିଂଟାକୁ ଆମେ ଇମ୍ପ୍ରୁଭ୍ କରିବା। ସପୋଜ ଭ୍ୟାଲୁ ବଢ଼ିଲାନି କିମ୍ବା ଆମେ ଆର୍ଥିଂଟା ଏବେ କରିଛନ୍ତି, ଫେର ଗୋଟେ ବର୍ଷ ପରେ ଫେର ମାପିବା, ତ ତାକୁ କୁହାଯାଏ କ'ଣ ନା ଆର୍ଥିଂ ଟ୍ରିଟମେଣ୍ଟ, ଠିକ୍ ଅଛି। ଆମେ ଆର୍ଥିଂ ଟ୍ରିଟମେଣ୍ଟ କରିବା, ହେଲା। ତ ଆମର ପ୍ରୋସେସଟା କ'ଣ ରହିବ, ତା ଭିତରେ କ'ଣ ଦେବା, କ'ଣ ନାହିଁ, ଠିକ୍ ଅଛି। ତ ତାରି ଉପରେ ସେ ପଚାରିଛି, salt should be put inside in earth pit. ଆମର ଯେଉଁ ଆର୍ଥ ପିଟ୍ ଅଛି, ଆର୍ଥ ପିଟ୍ରେ ଆମେ ଲୁଣ ଦେବା କି, ହେଲା କି। ଦ୍ୱିତୀୟରେ କହୁଛି, charcoal should be filled at earth pit, charcoal ଦେବା କି? ଓକେ। ତୃତୀୟ କହୁଛି କ'ଣ? Watering of earth pit to be done, ମାନେ ଆର୍ଥ ପିଟ୍ରେ ୱାଟର ଦେବା କି? ତ ତମେ ଜାଣିଛ ଭଲ ଭାବରେ, ଆର୍ଥ ପିଟ୍ ମାନେ ସେଠି ଚାରକୋଲ, ସଲ୍ଟ ଆଉ ୱାଟର, ଏ ତିନିଟା ମୋଷ୍ଟଲି ୟୁଜ୍ କରାଯାଏ ମାନେ ଆର୍ଥ ପିଟ୍ରେ, ଠିକ୍ ଅଛି। ତ ସେକେଣ୍ଡ ହଉ, ଲାଷ୍ଟ କ'ଣ ହେଉଛି? ଅଲ୍ ଅଫ୍ the above, ତାମାନେ ସବୁ ଯାକ। ଏଠି ସିଏ କହୁଛି ଚାରକୋଲ ଦେବା, ୱାଟର ଦେବା, ସଲ୍ଟ ଦେବା, ସବୁ ତ ଦେବା, ଆଉ ପର୍ଟିକୁଲାର ତ ଗୋଟେ ଜିନିଷ ଦିଆହେବନି, ସବୁ ଦିଆହେବ। ତ ସେଥିଲାଗି ଆନ୍ସର୍ ହେଉଛି କ'ଣ ନା ଅଲ୍ ଅଫ୍ the above, ମାନେ ସବୁ ଯାକ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? TNC switch meaning. TNC switch ର ମିନିଂ କ'ଣ? Trip, neutral, close, trip not close, test not close, test neutral close, ଠିକ୍ ଅଛି। ଏ ଯେଉଁ କହିଲା TNC switch, TNC switch ମାନେ କ'ଣ ଜାଣିଛ? One type of selector switch. Selector switch ଅଲଗା। ସିଲେକ୍ଟର ସୁଇଚ୍ କ'ଣ? ତମେ ଯେଉଁ ଜିନିଷଟାକୁ ସିଲେକ୍ଟ କରିବ। ଏଟା ଡିଜାଇନଟା ସେମ୍, ସିଲେକ୍ଟର ସୁଇଚ୍ ଯାହା, ଏଟା ଡିଜାଇନଟା ସେମ୍, କିନ୍ତୁ ୟା ଦେହରେ କ'ଣ ହେବ ନା ଗୋଟେ ସାଇଡ଼୍ରେ ଟିର ଗୋଟେ ଫୁଲ୍ ଫର୍ମ ଲେଖା ହେଇଥିବ, ଗୋଟେ ସାଇଡ଼୍ରେ ଏନ୍ର ଫୁଲ୍ ଫର୍ମ ଲେଖା ହେଇଥିବ, ଗୋଟେ ସାଇଡ଼୍ରେ ସିର ଫୁଲ୍ ଫର୍ମ ଲେଖା ହେଇଥିବ। ତ ଯଦି ତମେ TNC switch ଦେଖିନ, ତ ଏଇଟା ଦେଖ, ଏଇଟା ହେଉଛି TNC switch. Okay, ଠିକ୍ ଅଛି। ଏଇଟା ହେଉଛି TNC switch. ତ ଏଠି ଦେଖ, ଲେଖା ହେଇଛି ଗୋଟେ ସାଇଡ଼୍ରେ ଟିରେ ଟ୍ରିପ୍, ଗୋଟେ ନ୍ୟୁଟ୍ରାଲ, ଗୋଟେ କ୍ଲୋଜ୍। ତାମାନେ ଏଠି ଯେଉଁ ଏରୋ ମାର୍କ ଯେଉଁ ଦିଆହେଇଛି, ଏ ଯେଉଁ କଣ ଚିହ୍ନ ଅଛି, ଆମେ ହ୍ୟାଣ୍ଡେଲଟାକୁ ଧରି ଯଦି ଟ୍ରିପ୍ କରିବା, ତାହେଲେ ଯେଉଁ ଜିନିଷ ପାଇଁ ଲଗେଇଥିବା ସେଟା ଟ୍ରିପ୍ ହେଇଯିବ। ଯଦି ଆମେ ନ୍ୟୁଟ୍ରାଲ କରିବାକୁ ଚାହିଁବା, ତା ଯେଉଁ ଜିନିଷ ନ୍ୟୁଟ୍ରାଲ ଥିବ ତାହେଲେ ନ୍ୟୁଟ୍ରାଲ ହେଇଯିବ, ଆଉ ଯେଉଁ ଜିନିଷ କ'ଣ ହେବ, କ୍ଲୋଜ୍ କରିବାକୁ ଚାହିଁବା, ତାହେଲେ କ୍ଲୋଜ୍ ହେଇଯିବ। ତ ଏଇ ଯେଉଁ TNC switch, ଏଟା ଲାଗେ କେଉଁଠି ଜାଣିଛ? TNC switch ଲାଗେ କେଉଁଠି? ଦେଖିବ, ତମର ସବୁ ଯେଉଁ ACB breaker ଅଛି, VCB ଅଛି, SF6 କିମ୍ବା ତମର OCB breaker ସବୁ ଅଛି, ବଡ଼ ବଡ଼ ବ୍ରେକର, ଠିକ୍ ଅଛି। ସେଇ ଯେଉଁ ବ୍ରେକର ମାନଙ୍କରେ ଯେଉଁ HT panel ଅଛି, ମନେ ରଖ, HT panel ଅଛି, ସେଇ HT panel ମାନଙ୍କରେ ଏଗୁଡ଼ା ଲାଗେ, ହେଲା କି? TNC switch ଲାଗିଥିବ ସେଠି HT ପ୍ୟାନେଲରେ। ଯେଉଁମାନେ ସବୁ ଗ୍ରିଡ଼ରେ କାମ କରୁଛ କିମ୍ବା ସବଷ୍ଟେସନରେ କାମ କରୁଛ, ତୁମର ସେ ଯେଉଁ VCB panel ବସିଛି, HT VCB panel ବସିଛି, ଦେଖିବ ତା ଦେହରେ ଏଇ TNC switch ଲାଗିଥିବ। ତ TNC ସୁଇଚ୍ର କ'ଣ ଅଛି ଏଠି? ଟ୍ରିପ୍ ଅଛି, ନ୍ୟୁଟ୍ରାଲ୍ ଅଛି ଆଉ କ୍ଲୋଜ୍ ଅଛି। ଓକେ, ବୁଝିହେଲା? Trip, neutral, close. Okay, ତ ସେଠି ଆମେ ଆନ୍ସର୍ ଦେଖିବା କ'ଣ ଅଛି। ଓକେ, ତ ଆନ୍ସର୍ ହେଉଛି କ'ଣ ନା ଟ୍ରିପ୍, ନ୍ୟୁଟ୍ରାଲ୍, କ୍ଲୋଜ୍। ଆମେ ଜାଣିଲେ ଏଠି। ଓକେ, ତ ଆନ୍ସର୍ ହେଉଛି A, trip, neutral, close. TNC switch meaning trip, neutral, close. Okay, ତ ଯଦି ଆମେ ବ୍ରେକରକୁ କ୍ଲୋଜ୍ କରିବାକୁ ଚାହିଁବା, ତାହେଲେ କ୍ଲୋଜ୍ କରିଦେବା। କ୍ଲୋଜ୍ ମାନେ କ'ଣ? କରେଣ୍ଟ ସପ୍ଲାଏ ଗୋଟେ ମଟରଟା ଚଲେଇବା, ଗୋଟେ 1000 କିଲୋ ୱାଟ୍ର ମଟର ଅଛି 11 କେଭିରେ, ଠିକ୍ ଅଛି। ଆମେ ବ୍ରେକର ସିନା ଅନ୍ କଲେ ସିନା ମଟର ଚାଲିବ। ତ ଅନ୍ ମାନେ ହେଉଛି କ୍ଲୋଜ୍। ବ୍ରେକର କ୍ଲୋଜ୍ କଲେ ମଟର ଚାଲିବ। ବ୍ରେକର ନ୍ୟୁଟ୍ରାଲ୍ କରିଦେଲେ ବା ଓପନ୍ କରିଦେଲେ ମଟର ବନ୍ଦ ହେଇଯିବ। ଆଉ ଟ୍ରିପ୍ କରିଦେଲା ମାନେ ଏକା ସାଙ୍ଗରେ ଟ୍ରିପ୍ ହେଇଯିବ। ବୁଝିପାରୁଛ ନା? ମାନେ ସବୁ ଯାକ ଟୋଟାଲ୍ ବନ୍ଦ। ତ ବୁଝିପାରିଲ ଟ୍ରିପ୍ର ଅର୍ଥ? ଓକେ, ତ ଏବେ ଯିବା ନେକ୍ସଟକୁ। ନେକ୍ସଟ କ'ଣ କହୁଛି? What is the full form of PTW? PTWର full form କ'ଣ? Plan to work, permit to work, plan to write ଆଉ ପରମିଟ୍ ଟୁ ରାଇଟ୍। ଠିକ୍ ଅଛି। ତ PTWର ଫୁଲ୍ ଫର୍ମ କ'ଣ ନା ପିରେ ହେଉଛି ପରମିଟ୍, ମନେ ରଖିଥାଅ, ପିରେ ପରମିଟ୍, ଟିରେ ଟୁ, ଡବ୍ଲୁରେ ୱାର୍କ। ଆମେ କାମ କରିବା ପାଇଁ, ଠିକ୍ ଅଛି, ଆମେ କାମ କରିବା ପାଇଁ ଯେଉଁ ପରମିଟ୍ ନିଅନ୍ତି, ନିହାତି ଗୋଟେ ପରମିଟ୍ ଆମେ ନେଉଥିବା କାମ କରିବା ପାଇଁ, ତ ତାକୁ କୁହାଯାଏ PTW, permit to work, କାମ କରିବା ପାଇଁ ପରମିଟ୍। ଓକେ, ତ ଆନ୍ସର୍ ହେଉଛି କ'ଣ? B, permit to work. Okay, ବୁଝିଗଲା? ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆ ଦେହରେ ବି କ୍ୱେଶ୍ଚନ ପଡ଼ିଯିବ, SWPର ଫୁଲ୍ ଫର୍ମ କ'ଣ? ମନେ ରଖିଥାଅ, ହେଲା କି? ଆ ଦେହରେ ବି ଏଠି ଯେମିତି PTWର ଫୁଲ୍ ଫର୍ମ ପଡ଼ିଗଲା, ତମମାନଙ୍କ ପାଇଁ SWP ବି ସୁଦ୍ଧା ପଡ଼ିଯାଇପାରେ। ଖାଲି ଯେ କି PTW ଅଛି ସେଟା ନୁହେଁ, SWP, safe work procedure. ବୁଝିଗଲା? ସେଫ୍ ୱାର୍କ ପ୍ରୋସିଜିଅର, ତା ଦେହରେ ତୁମ କାମ କରିବା ପାଇଁ ମାନେ ସେଠି PTW ବି ଦରକାର ଆଉ SWP ବି ଦରକାର। ତ ସେ ତା ପାଇଁ ଗୋଟେ ମୁଁ ଭିଡ଼ିଓ ବାହାର କରିଥିଲି ବୋଧେ, ସାୟଦ କୁଆଡ଼େ ଗଲା, ଏଇଟା ଠିକ୍ ଅଛି। ତୁମେ ଏଇ ଭିଡ଼ିଓଟା ଯାଇକି ଦେଖ, ଠିକ୍ ଅଛି। ପ୍ଲାଣ୍ଟ ଲାଇନ୍ ସେଫ୍ଟି କ'ଣ, ଠିକ୍ ଅଛି। ପ୍ଲାଣ୍ଟ ଲାଇନ୍ ସେଫ୍ଟି କ'ଣ, ୟା ଦେହରେ ମୁଁ କହିଛି PTW, SOP, SWP. Okay, SOPର full form କ'ଣ, SWPର ଫୁଲ୍ ଫର୍ମ କ'ଣ, SOP କିଏ ଦେବ, SWP କିଏ ଦେବ, PTW କିଏ ଦେବ, ଠିକ୍ ଅଛି। ତ ମୁଁ ଏଇଠି କହିଛି, ମୋର ପ୍ରଥମ କ୍ଲାସ୍ ଆସିଥିଲା ସେଫ୍ଟି କ'ଣ, ତାର ବି ଏଇ କ୍ଲାସ୍ଟା ଆସିଥିଲା, ସେଠି ଯାଇକି ଦେଖିବ। ତାପରେ ପ୍ଲାଣ୍ଟ ସାଇଟ୍ ସେଫ୍ଟି କ'ଣ ବା SWP କ'ଣ, SOP କ'ଣ, ସେଫ୍ଟି ଉପରେ ବି କିଛି କ୍ୱେଶ୍ଚନ୍ ଆସିଯିବ, ଠିକ୍ ଅଛି। ତ ସେଟା ବି ତୁମେ ଯାଇକି ଦେଖିପାରିବ। ଓକେ, ତ ଜାଣିଲ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା, ହେଲା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? What is HIRA? ହୀରା କ'ଣ? ଆମର ଯେଉଁ ସେଫ୍ଟି ଅଫିସର ମାନେ ଯେଉଁ ହୀରା ପଢ଼ାନ୍ତି, ହୀରା କ'ଣ? Hazard identification and risk assessment, ଠିକ୍ ଅଛି। Hazard identification and risk analyse, hazard identification and risk assessment, ଠିକ୍ ଅଛି। Height identification and risk analyse, ଠିକ୍ ଅଛି। ଦେଖ, ପ୍ରଥମ କଥା ହେଲା କ'ଣ? ହୀରା। ହୀରା ଦେଖ, ହୀରା ହଉ କି ଯାହା ବି ହଉ, ସେଫ୍ଟି ଉପରକୁ ଆସିଗଲା ମାନେ ଏଚ୍ ଫର୍ ମାନେ ହାଜାର୍ଡ଼, ମନେ ରଖିଥିବ, ହେଲା। ହାଜାର୍ଡ଼ ଆମେ ଦେଖିବା। ହାଜାର୍ଡ଼ ମାନେ ବୁଝିପାରୁଛ ନା? ତ ଆମେ ଗୋଟେ ଜାଗାରେ କାମ କରୁଛନ୍ତି, ସେଠି କାମ କଲାବେଳେ ଆମ ପ୍ରତି କ'ଣ କ୍ଷତି ଘଟିପାରେ। ସପୋଜ ମୁଁ ଗୋଟେ ଜାଗାରେ କାମ କରୁଛି, ବର୍ଷା ହେଉଛି, ବର୍ଷା ହେଇଥିଲା, ସେଠି କିଛି ପାଣି ଜମିଛି, ତାମାନେ ମୁଁ କାମ କରୁଛି, ଯଦି ମୋତେ କରେଣ୍ଟ ସପ୍ଲାଏ ମାରିଲା, ସେଠି ତ ରେଜିଷ୍ଟାନ୍ସ ଅଛି, ପାଣି ଅଛି, ବହୁତ ହୁଏ, ତ ସେଟା ଗୋଟେ ଟାଇପ୍ର ୱାନ୍ ହାଜାର୍ଡ଼ ହେଇଗଲା, ଠିକ୍ ଅଛି। ତ ସେଠି କାଦୁଅ ହେଇଛି, ଧର କାଦୁଅ ହେଇଛି, ସେଠି ଖସିରିବାର ଚାନ୍ସ ଅଛି, ତାମାନେ ଖସିରି ଯିବାଟା ଗୋଟେ ହାଜାର୍ଡ଼। ତ ଆମ ପ୍ରତି ବିପଦ କ'ଣ ଅଛି, ସେଇଟାକୁ ଆଇଡେଣ୍ଟିଫାଏ କରିବାକୁ, ତ ତାକୁ କୁହାଯାଏ ହାଜାର୍ଡ଼, ଠିକ୍ ଅଛି। ତ ପ୍ରଥମ ମିନିଂ ହେଲା କ'ଣ? ଏଚ୍ ଫର୍ ହାଜାର୍ଡ଼ ହେବ। ତ ହାଜାର୍ଡ଼ ହେବ ମାନେ ଏଠି ଦୁଇଟା ଯାକ ହାଇଟ୍ ଲେଖା ହେଇଛି, ତାମାନେ ଏଇ ଦୁଇଟା ହେବାର ଚାନ୍ସ ହିଁ ନାହିଁ। ତାପରେ ହେଉଛି କ'ଣ? H for hazard, I for identification ରହିଲା, ଆର୍ ଫର୍ ରିସ୍କ ରହିଲା, ତାପରେ ଆନାଲାଇଜ୍, ଆସେସମେଣ୍ଟ, ହେଲା କି? ଆନାଲାଇଜ୍ ଆଉ ଆସେସମେଣ୍ଟ ଭିତରେ ଡିଫରେନ୍ସ କ'ଣ? ଆନାଲାଇଜ୍ ଅର୍ଥ କ'ଣ? ଆମେ ଯାଇକି ନିରୀକ୍ଷଣ କରିବା। ଆସେସମେଣ୍ଟ ମାନେ ଆମେ ଗୋଟେ କ'ଣ 10-15 ଗୋଟେ ଗ୍ୟାଦରିଂ ହେଇକି ତା ଭିତରେ ଡିସ୍କସନ୍ କରିବା, ଆସେସମେଣ୍ଟ ଗୋଟେ ଡିସ୍କସନ୍ କରାଯିବ। ତ ସେଇଟା ହେଉଛି କ'ଣ ହେବ ଆନ୍ସର୍ ନା hazard identification and risk assessment। ଠିକ୍ ଅଛି। ଆମେ ଆଇଡେଣ୍ଟିଫିକେସନ୍ କରିବା, ତାକୁ ଆନାଲାଇଜ୍ କରିବାନି, ତାକୁ କ'ଣ କରିବା ନା ଆସେସମେଣ୍ଟ କରିବା ବା ତା ବିଷୟରେ ଆମେ ସମସ୍ତଙ୍କୁ ଅବଗତ କରାଇବା ଆଉ ତା ଦ୍ୱାରା କେମିତି ବଞ୍ଚିପାରିବା, ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ଆସେସମେଣ୍ଟ ସେଟା କୁହାଯିବ। ତ ଆନ୍ସର୍ ହେଉଛି କ'ଣ? Hazard identification and risk assessment। ବୁଝିହେଲା ଏ ହିରାର ଫୁଲ୍ ଫର୍ମ କ'ଣ? ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? What is GSA? JSA, ଜେଏସ୍ଏର full form କ'ଣ? ଜେଏସ୍ଏର ଫୁଲ୍ ଫର୍ମ ହେଉଛି କ'ଣ? ଜବ୍ ସେଫ୍ଟି ଆନାଲାଇଜ୍ ବା ଜବ୍ ସେଫ୍ଟି ଆସେସମେଣ୍ଟ ବା ଜବ୍ ସୁପରଭିଜନ ଆନାଲାଇଜ୍ ବା ଜବ୍ ସୁପରଭିଜନ ଆସେସମେଣ୍ଟ। ହେଲା କି? ଜେଏସ୍ଏ କ'ଣ ନା ଜେରେ ତ ଜବ୍, ଆମେ ଯେଉଁ କାମଟା କରୁଛନ୍ତି ତାକୁ ଜବ୍ କୁହାଯାଏ। ଠିକ୍ ଅଛି। ଏସ୍ରେ କ'ଣ ହେବ? ସେଫ୍ଟି, ସୁପରଭିଜନ ନୁହଁ। ସୁପରଭିଜନ ତ ସୁପରଭାଇଜର କରିବ। ଠିକ୍ ଅଛି। ତ ଆମ ପାଇଁ କ'ଣ ହେବ? ସେଫ୍ଟି ହେବ। ଠିକ୍ ଅଛି। ତାପରେ କ'ଣ ହେବ? ଏରେ ଆସେସମେଣ୍ଟ ହେବ ନା ଆନାଲାଇଜ୍ ହେବ? ଏଠି ଆନାଲାଇଜ୍ ହେବ, ଆସେସମେଣ୍ଟ ନୁହଁ। ମନେ ରଖିଥା, ଏଠି ଆନାଲାଇଜ୍ ହେବ, ସେଠି ଆସେସମେଣ୍ଟ ହେବ, ଏଠି ଆନାଲାଇଜ୍ ହେବ। କାହିଁକି ନା ଜବ୍ ସେଫ୍ଟି ବିଷୟରେ ଆଗେ ଆମେ ଦେଖିବା, ଆନାଲାଇଜ୍ କରିବା, ସେଠି କ'ଣ କରାଯିବ, ଜବ୍ଟା କେମିତି ସେଫ୍ଟିରେ ହେବ। ଠିକ୍ ଅଛି। ସପୋଜ ମୁଁ ତୁମକୁ ପଠାଇଥିବି କି ଯାଇକି ମାନେ ତୁମେ ଗୋଟେ କ'ଣ କରିବ, ଗୋଟେ 100 ପାୱାର ବଲ୍ଟେ ଯାଇକି ସେଠି ଲଗେଇବ। ଗୋଟେ କଟିଯାଇଛି, ତୁମଠାରୁ ମାନେ 10 ଫୁଟ ହାଇଟ୍ରେ ଅଛି ଗୋଟେ 100 ପାୱାର ବଲ୍ଟେ। ଠିକ୍ ଅଛି। ତୁମେ ଯାଇକି ସେଟାକୁ ଚେଞ୍ଜ କରିବ। ତ ତୁମେ ଯେତେବେଳେ ଚେଞ୍ଜ କରିବ, ସେଟା ଗୋଟେ କାଚର ହେଇଥିବ, ତ ତାକୁ ଆରାମସେ ଧରିକି ସେ ଜାଗାରେ ଲଗେଇବ କିମ୍ବା ଗୋଟେ ସେଡ଼ି ଫେଡ଼ି ନେଇ ବାଗେଇକି ସେଠି ଲଗେଇକି ଆସିବ। ଆଉ ସେମିତି ଯଦି ଗୋଟେ ଭଙ୍ଗା ସେଡ଼ି ନେଇଯାଇଥିବ କି କ'ଣ ନେଇଯାଇଥିବ, ଯଦି ସେଡ଼ିଟା ଚଢ଼ୁ ଚଢ଼ୁ ଭାଙ୍ଗିଗଲା, ବଲ୍ଟା ହାତରେ ଧରିଥିବ, ତୁମେ ବି ତଳେ ପଡ଼ିବ, ସେ ବଲ୍ ବି ଭାଙ୍ଗିଯିବ, ଜବ୍ ଆଉ ରହିଲା? ତ ସେଥିଲାଗି କ'ଣ ହେଲା ନା କ'ଣ ହେବ ନା ଜବ୍ ସେଫ୍ଟି ଆନାଲାଇଜ୍। ମନେ ରଖିଥା, ଜେଏସ୍ଏର ଫୁଲ୍ ଫର୍ମ ହେଉଛି ଜବ୍ ସେଫ୍ଟି ଆନାଲାଇଜ୍। ଆମେ ଯାଇକି ଆଗେ ଟିକେ ଆନାଲାଇଜ୍ କରିବା, ହଁ କି ସେଠି ଜବ୍ଟା ଲଗାଇବା ପାଇଁ ବା ବଲ୍ଟା ଲଗାଇବା ପାଇଁ ଆମେ ଏଇ ଏଇ ଜିନିଷ ଦରକାର, ଏଇଭଳିଆ ଭାବରେ ଯାଇକି ଆମେ ସେଠି ଲଗେଇକି ଜବ୍ଟାକୁ ସୁରୁଖୁରୁରେ କମ୍ପ୍ଲିଟ୍ କରିପାରିବା। ଓକେ, ତ ଏଠି ମାନେ କ୍ୱେଶ୍ଚନର ଆନ୍ସର୍ ହେଉଛି ଜବ୍ ସେଫ୍ଟି ଆନାଲାଇଜ୍। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Loose connection can cause majorly। ହେଲା କି? ତାମାନେ ସେ କହୁଛି କି ଯଦି ଆମେ ଗୋଟେ ତାର କନେକ୍ସନ୍ କଲେ, ଠିକ୍ ଅଛି, ତ କନେକ୍ସନ୍ କରିଲା ଭିତରେ ଯଦି ସେ କନେକ୍ସନ୍ଟା ଲୁଜ୍ ରହିଗଲା, ଗୋଟେ ତାରଟା ଆମେ ଯୋଡ଼ିଲେ, ଯଦି ଲୁଜ୍ ରହିଗଲା, ତାହେଲେ ହେବ କ'ଣ? ଫାୟାର ହାଜାର୍ଡ଼ ନା ନଥିଙ୍ଗ will happen, କିଛି ନୁହେଁ, will improve efficiency, will decrease in efficiency। Efficiency ଏଠି କଥା କେଉଁଠୁ ଆସିଲା? ଏଫିସିଏନ୍ସି ହେଉଛି ଗୋଟେ ମାନେ କ'ଣ ଜିନିଷର ତାର କାର୍ଯ୍ୟ ଦକ୍ଷତା ଉପରେ ନିର୍ଭର କରେ। ଏଠି ଏଫିସିଏନ୍ସି ନାହିଁ, ଏଫିସିଏନ୍ସି ଅଲଗା। ଗୋଟେ ଟ୍ରାନ୍ସଫର୍ମରର ଏଫିସିଏନ୍ସି, ଗୋଟେ ମଟରର ଏଫିସିଏନ୍ସି, ମୋର ନିଜର ଏଫିସିଏନ୍ସି। ମୁଁ ତ ବହେ ନେଖା ଖାଉଛି। ଧର ସପୋଜ ମୋର ଯେତିକି ଖାଇବା କଥା କି କେଜିଏ ମାଂସ କି 2-4 କେଜି ମଟନ୍ କି ଚିକେନ୍ କିମ୍ବା ଭାତ, ଏଗୁଡ଼ାକ ସବୁ ଧର ମୁଁ ଖାଇଲି, ତ ମୁଁ ଆଉଟପୁଟ୍ରେ କେତେ କାମ କରୁଛି, ତ ସେଇଟାକୁ କହନ୍ତି ଏଫିସିଏନ୍ସି। ମୁଁ 100% ମୁଁ ଯେଉଁ ଖାଦ୍ୟ ଖାଉଛି, ଯେଉଁ ପ୍ରୋଟିନ୍ ନେଉଛି, ତାର 100% ଦେଉଛି କି 50% ଦେଉଛି କି ତାର ଆଉଟପୁଟ୍ ଯେତେ ଦେଉଛି, ତ ସେଇଟା ହେଉଛି ଏଫିସିଏନ୍ସି। ତ ଏଠି କୌଣସି ଏଫିସିଏନ୍ସିର କାମ ନାହିଁ। ହେଲା। ତାପରେ ଏଠି ହେଇଯିବ nothing will happen। Nothing will happen କ'ଣ ସାର୍? ଲୁଜ୍ କନେକ୍ସନ୍ ହେବ, କିଛି ହେବନି। ତ ଏଠି ଗୋଟିଏ ସିଏ ହେଉଛି ଫାୟାର ହାଜାର୍ଡ଼। ଯଦି ଲୁଜ୍ କଣ୍ଟାକ୍ଟ ରହିଲା, ସେଠି ହିଟିଂ ବି ବଢ଼ିବ, ଆଉ ହିଟିଂ ବଢ଼ିଲା ମାନେ ଜିନିଷ ଫାୟାରଟା ହେବ। ତ ସେଠି ହେବ କ'ଣ ନା fire hazard. Okay, loose connection ହେଲେ ଫାୟାର ହାଜାର୍ଡ଼ ହେବାର ସମ୍ଭାବନା ଅଛି। ଠିକ୍ ଅଛି। ତ ସେଇଟା କ'ଣ ହେବ? ଆମେ ଯେତେବେଳେ ହୀରା ଯେଉଁ hazard identification of risk assessment କରନ୍ତି, ସେତେବେଳେ ଧର କାମ କରିବା ପୂର୍ବରୁ ଆମେ ଗୋଟେ ଆସେସମେଣ୍ଟ କଲେ କିମ୍ବା କ'ଣ ଜବ୍ ସେଫ୍ଟି ଆନାଲାଇଜ୍ କଲେ, ତ ସେତିକି ବେଳେ ଆମେ ସେଇଟା ନେବା କି ଆମେ ଗୋଟେ ଜଏଣ୍ଟ କରିବା, ତ ସେ ଜଏଣ୍ଟଟା ଲୁଜ୍ ନ ରହିବା ଦରକାର। ହେଲା ମାନେ ସେଠି ଫାୟାର ହାଜାର୍ଡ଼ ହେବ। ତ ଏଇଭଳି ଆମେ କିଛି କରନ୍ତି। ଓକେ, ତ ଏଠି ଆନ୍ସର୍ ହେଉଛି ଫାୟାର ହାଜାର୍ଡ଼। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ଠିକ୍ ଅଛି। Electronics energy meter used for measuring। ଠିକ୍ ଅଛି। Electronics energy meter used for measuring। ଠିକ୍ ଅଛି। ଇଲେକ୍ଟ୍ରୋନିକ୍ସ ଆମେ ଯେଉଁ ମିଟର ୟୁଜ୍ କରୁଛନ୍ତି, ଘରମାନଙ୍କରେ ହେଉ କିମ୍ବା ମାନେ ଟ୍ରାନ୍ସଫର୍ମର ପାଖରେ ହେଉ, ଆମର ଯେଉଁ ଏନର୍ଜି ମିଟର ୟୁଜ୍ କରୁଛନ୍ତି, ଠିକ୍ ଅଛି, ଇଲେକ୍ଟ୍ରିକ୍ ଏନର୍ଜି ମିଟର ଯେଉଁ ୟୁଜ୍ କରୁଛନ୍ତି, ସେ ମିଟର କ'ଣ ମେଜର କରେ? ଭୋଲ୍ଟେଜ୍ ନା କରେଣ୍ଟ ନା ଫ୍ରିକ୍ୱେନ୍ସି ନା ଇଲେକ୍ଟ୍ରିକାଲ ଏନର୍ଜି? ଠିକ୍ ଅଛି। ତ କ'ଣ କରେ? ଭୋଲ୍ଟେଜ୍ ତୁମେ ତ ଜାଣିଛ, ଭୋଲ୍ଟ ମିଟର। କରେଣ୍ଟ ତୁମେ ଜାଣିଛ, କରେଣ୍ଟ ମିଟର, ଏ ଆମ୍ପିୟର ମିଟର।
ଠିକ୍ ଅଛି। ଫ୍ରିକ୍ୱେନ୍ସି ତାର ମିଟର ଅଲଗା ଅଛି। ତ only for measuring in electrical energy, ସେ ଇଲେକ୍ଟ୍ରିକାଲ ଏନର୍ଜି କି ମେଜର କରେ। କିନ୍ତୁ ଗୋଟେ କଥା ମନେ ରଖିଥିବ, ଏଇଆ ନୁହେଁ କି ଇଲେକ୍ଟ୍ରିକାଲ ଏନର୍ଜି କାହିଁକି କୁହାଗଲା। ଇଲେକ୍ଟ୍ରିକାଲ ଏନର୍ଜି ଭିତରେ ସେ ଫ୍ରିକ୍ୱେନ୍ସି ଆସୁଛି, ସେ କରେଣ୍ଟ ଆସୁଛି ଆଉ ଭୋଲ୍ଟେଜ ବି ଆସୁଛି। ଏତିକି ମନେ ରଖିଥିବ, ଇଲେକ୍ଟ୍ରିକାଲ ଏନର୍ଜି ମିଟରରେ ଫ୍ରିକ୍ୱେନ୍ସି ବି ଆସିବ, କରେଣ୍ଟ ବି ଆସିବ, ଭୋଲ୍ଟେଜ ବି ଆସିବ। ମୁଁ ତୁମକୁ କହିଦେଲି ଇଲେକ୍ଟ୍ରିକାଲ ଏନର୍ଜି, ସିଏ ଯେଉଁ ଏନର୍ଜି ମିଟର ଇଲେକ୍ଟ୍ରିକାଲ ଏନର୍ଜି ମାନେ କ'ଣ କରିବ? ମେଜର କରିବ। କିନ୍ତୁ ତୁମେ ଯେତେବେଳେ ଇଲେକ୍ଟ୍ରିକାଲ ଏନର୍ଜିରେ ଗୋଟେ ବଟମ୍ ଦିଆହେଇଥିବ, ସେ ବଟମ୍କୁ ଯେତେବେଳେ ତୁମେ ଯାଇକି ଟିପିବ, ଦେଖିବ ସେଠି ଭୋଲ୍ଟେଜ ବି ଦେଖେଇବ, ସେଠି କିଲୋ ୱାଟ୍ ଦେଖେଇବ, ସେଠି କେଭିଏ ଦେଖେଇବ, ସବୁ ଦେଖେଇବ। ବୁଝିପାରିଲ ତ? ଯଦି ସବୁ ଦେଖେଇବ, ଫେର ଇଲେକ୍ଟ୍ରିକାଲ ଏନର୍ଜି କ'ଣ ହେଲା? ନାଇଁ, ଯେହେତୁ ଆମର ଏଠି ଏନର୍ଜି ମିଟର କଥା କୁହାହେଇଛି, ଏଠି ଗୋଟେ ଜିନିଷ ସେ ଲେଖି ଦେଇଛି ଏନର୍ଜି। ଯେଉଁଠି ଏନର୍ଜି ଲେଖା ହେଇଥିବ, ତାମାନେ ଜାଣିବ including of all parameters. Okay, ବୁଝିହେଲା? ଯେଉଁଠି ଏନର୍ଜି ମିଟର ଲେଖା ହେଇଯାଇଥିବ, ଏନର୍ଜି ଆସିଗଲା ମାନେ ତାମାନେ ଇନକ୍ଲୁଡ଼ିଂ ତା ସବୁ ପାରାମିଟର, ସେ ଭୋଲ୍ଟେଜ ହଉ, ଫ୍ରିକ୍ୱେନ୍ସି ହଉ, ଆମ୍ପିୟର ହଉ, କିଲୋୱାଟ୍ ହଉ, କେଭି ହଉ, ଯାହା ବି ଆମର ପାରାମିଟର ଅଛି, ସବୁ ପାରାମିଟର ଏଇ ଏନର୍ଜି ମିଟର ବା ଇଲେକ୍ଟ୍ରିକାଲ ଏନର୍ଜିରେ ହିଁ ଇନକ୍ଲୁଡ଼। ଇଲେକ୍ଟ୍ରିକାଲ ଏନର୍ଜି ରହିବ ନାହିଁ ଯଦି, ତାହେଲେ ଆମେ ଆମ୍ପିୟର କେଉଁଠୁ ମାପିବା, ଭୋଲ୍ଟେଜ କାହାକୁ ମାପିବା, କିଲୋୱାଟ୍ କେମିତି ମାପିବା, କେଭିଏ କେମିତି ମାପିବା? ବୁଝିହେଲା ତ? ଆମେ ଇଲେକ୍ଟ୍ରିକାଲ ଏନର୍ଜି ମିଟରରେ କ'ଣ ମାପିବା ନା ଇଲେକ୍ଟ୍ରିକାଲ ଏନର୍ଜି ହିଁ ମାପିବା। ତା ଭିତରେ ତା ଯାହା ଥିବ, ଆମେ ଗୋଟେ ଗୋଟେ ପାରାମିଟର ଦେଇଛନ୍ତି, ସେଇ ଅନୁସାରେ ସେ ତାର ଦେଖେଇବ। ଓକେ, ବୁଝିହେଲା ତ? ଆନ୍ସର ହେଉଛି ଇଲେକ୍ଟ୍ରିକାଲ ଏନର୍ଜି। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ELCB full form. ଇଏ ଇଲେକ୍ଟ୍ରିକାଲ ବାଲାଙ୍କୁ ଖାଲି ମାନେ ବିଷୟ ସେକା ଦରକାର ପାଁରୁଟିଙ୍କ ଭଳିଆ। ଇଏ ELCB ଆଜିକି ବନ୍ଦ ହେଇଗଲାଣି 10 ବର୍ଷ ପୂର୍ବରୁ, 12 ବର୍ଷ ପୂର୍ବରୁ ଏ ELCB ବନ୍ଦ ହେଇଗଲାଣି। ଆଜିକା ଯୁଗରେ ଆଉ କେଉଁଠି ELCB ଲାଗୁନି, ସବୁ ତାର ଆଡ଼ଭାନ୍ସ ଭର୍ସନ୍ RCCB ଲଗାଉଛନ୍ତି। ଇଏ ଗୋଟେ ଧରିକି ବସିଛନ୍ତି ELCBର ଫୁଲ୍ ଫର୍ମ କ'ଣ, ELCBର ଫୁଲ୍ ଫର୍ମ କ'ଣ। ELCBର ଫୁଲ୍ ଫର୍ମ ହେଉଛି earth leakage current circuit breaker. ଠିକ୍ ଅଛି, earth leakage current circuit breaker ବି ଡାଇରେକ୍ଟ। ଆଉ ମୁଁ ଆଉ କିଛି କହୁନାହିଁ ତା ବିଷୟରେ, କ'ଣ ଅଛି କ'ଣ ନାହିଁ। ଡାଇରେକ୍ଟ ELCBର ଫୁଲ୍ ଫର୍ମ ହେଉଛି earth leakage current circuit breaker. ଯଦି ତୁମେ ବ୍ରେକର ମାନଙ୍କର ଫୁଲ୍ ଫର୍ମ ଆଉ କେତେରୁ ଷ୍ଟାର୍ଟିଂ, କେତେରେ ଶେଷ, ମାନେ ତାର ଷ୍ଟାର୍ଟିଂ କରେଣ୍ଟ କେତେ, ସପୋଜ ଏମିତି ମୁଁ ତୁମକୁ କହିଲି MCCB, MCCBର ଷ୍ଟାର୍ଟିଂ କରେଣ୍ଟ ଅଛି 0.5। ତୁମେ ବଜାରକୁ ଗଲେ 0.5ରୁ ତୁମେ MCCB କିଣିପାରିବ। ଆଜ୍ ଫର୍ କେତେ ପର୍ଯ୍ୟନ୍ତ ନା 63 ଆମ୍ପିୟର ପର୍ଯ୍ୟନ୍ତ ଅଛି, କିନ୍ତୁ ତାପରେ ଗୋଟେ 100 ଆମ୍ପିୟରର ଅଛି। ତା ମଝିରେ ଆଉ କିଛି ନାହିଁ, ଗୋଟିଏ ମାତ୍ର 100 ଆମ୍ପିୟର ପର୍ଯ୍ୟନ୍ତ, ମାନେ 100 ଆମ୍ପିୟରର ଗୋଟେ MCCB ତାପରେ ଅଛି 63 ପରେ। କିନ୍ତୁ 63 ଭିତରେ ତୁମେ ଯେଉଁଟା ଚାହିଁବ ସେଟା 10 ଆମ୍ପିୟର ଆଣିପାରିବ, 16 ଆମ୍ପିୟର ଆଣିପାରିବ, ତୁମର 15ର ଆଣିପାରିବ କିମ୍ବା 20ରେ ଆଣିପାରିବ, 23ର, 25ର, ତୁମେ ଯାହା ବି ଖୋଜିବ MCB ଥିବ। କିନ୍ତୁ 63 ପରେ ଆଉ ନାହିଁ, ଗୋଟିଏ ମାତ୍ର 100ର ଅଛି। ଠିକ୍ ଅଛି। ତ ତୁମେ ଯଦି ତାର ଫୁଲ୍ ଫର୍ମ ଇଏ ଜାଣିବାକୁ ଚାହିଁବ, ତାହେଲେ ତୁମେ ଏଇଠିକି ଯାଇକି ଦେଖ। ଠିକ୍ ଅଛି, ଏଇଟା ଠିକ୍ ଅଛି, type of breaker and switch, ପୁରା ଅଲ୍ ଟୋଟାଲି ତୁମର ଯେଉଁ ଆଗରୁ ଯେଉଁ ଥିଲା surface switch, mounted switch, iron coiled main switch। ଯେଉଁମାନେ ITI ପଢ଼ୁଥିବ, ନିମି ବହିରେ ଯାଇକି ଦେଖିବ, ସେଠି ଆଇରନ୍ କଏଲ୍ଡ ମେନ୍ ସୁଇଚ୍ ଲେଖା ହେଇଥିବ, ସର୍ଫେସ୍ ସୁଇଚ୍ ଲେଖା ହେଇଥିବ, ମାଉଣ୍ଟେଡ୍ ସୁଇଚ୍ ଲେଖା ହେଇଥିବ। ଠିକ୍ ଅଛି। ଯେଉଁମାନେ ଘରମାନଙ୍କରେ ଯେଉଁ କିଟକାଟ ସୁଇଚ୍ ତୁମେ କହୁଛ, ହେଲା ତ ପୁରା ଟୋଟାଲି ବିଷୟରେ ମୁଁ ତା ମାନେ ଏଇ ଭିଡ଼ିଓରେ ଅଛି। ପୁରା ସେଠୁ ମାଉଣ୍ଟେଡ୍ ସର୍ଫେସ୍ ଆଇରନ୍ କଏଲ୍ଡ ପାଖରୁ VCB, ACB, OCB ପର୍ଯ୍ୟନ୍ତ ଟୋଟାଲି କେତେରୁ ଷ୍ଟାର୍ଟିଂ, କେତେରେ ଶେଷ, ତାର ବ୍ରେକିଂ କ୍ୟାପାସିଟି କେତେ ଟୋଟାଲି। ଆଉ ଯଦି ତୁମେ ପର୍ଟିକୁଲାରଲି ଜାଣିବାକୁ ଚାହୁଁଛ, ତାହେଲେ ତ ଏଇଠି ତ ହେଇ ଦେଇଛି ଟାଇପ୍ ଅଫ୍ MCB ଆଉ RCCB, ତାପରେ RCBO, ତାପରେ ତ ଆସିବ ସିଆଡ଼କୁ ଆଉ MPCB, ତାପରେ ଆସିଗଲା କ'ଣ MCCB, all total. ବୁଝିଗଲା? ଆଉ ଯଦି ତୁମେ ସବୁ ମାନେ ଏଗୁଡ଼ାକ ସବୁ ତୁମେ ଜାଣିବା ଦରକାର, କାରଣ କେଉଁଠି କେତେବେଳେ କେମିତି କ୍ୱେଶ୍ଚନ୍ ପଡ଼ିଯିବ ତା ଠିକ୍ ଠିକଣା ନାହିଁ। କିନ୍ତୁ ଇଏ ଗୋଟେ ମୂର୍ଖ ଧରିକି ବଇଛନ୍ତି ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦଳ ଟୋଟାଲି ଅଲ୍ ଇଣ୍ଡିଆରେ, ସିଏ ELCB କି ଧରିକି। ଆରେ ଆହୁରି ହଜାରେ ଅଛି, ତୁମେ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଅ RCCB। ଠିକ୍ ଅଛି, RCCB introduce କରାଅ। ଏଇ ତ ହେଇ ଠିକ୍ ଅଛି। ତ ମୋ ପାଖରେ ହେଇ ଦେଖ, ହେଇ ଗୋଟେ ଅବିକା ହେଇ ଅଛି ଫୋର୍ ପୋଲ୍ RCCB ହେଲା। ଏଇଟା ହେଉଛି ଫୋର୍ ପୋଲ୍ RCCB, ଏଟା 63 ଆମ୍ପିୟରର RCCB ଅଛି।
ଠିକ୍ ଅଛି, ଏଟା ହେଉଛି RCCB। ତ ଏଟା ଗୋଟେ ହେଇ ଦେଖ, ମୋ ପାଖରେ ଅଛି କ'ଣ ନା RCBO। ଏଟାକୁ କୁହାଯାଏ RCBO। ଏଇ ଯେଉଁ ସେକ୍ସନଟା ଦେଖୁଛ, ଏ ସେକ୍ସନଟା ହେଉଛି MCCB ଆଉ ଏ ସେକ୍ସନଟା ହେଉଛି RCCB। ଦୁଇଟା ଯାକ ହେଉଛି କମ୍ବାଇଣ୍ଡ, ଯାହାକୁ ଆମେ RCBO କହନ୍ତି। ତ ଏଇ ସଂଖ୍ୟା ବେଶୀ ଏଇଟା ଚାଲିଛି RCBO। ଘରମାନଙ୍କରେ ତୁମେ ଯେଉଁ ବସଉଛ, ଆଜ୍ ଫର୍ ଫୁଲ୍ ପ୍ରୁଫ୍, ମାନେ ଫୁଲ୍ ସେଫ୍ଟି ହିସାବରେ କହିଲା ବେଳେ ଗୋଟେ MCCB ବସେଇବ ଆଉ ଗୋଟେ RCCB ବସେଇବ। ଠିକ୍ ଅଛି। ତ ଯଦି ତୁମେ MCCB RCCB ଅଲଗା ଅଲଗା ବସଉଛ, ତାଇ ବି ଚଳିବ। ଆଗେ MCCB ବସେଇବ, ତାପରେ MCCBରୁ କନେକ୍ସନ୍ ଆଣିକି RCCBରେ ଦେବ। ଆଉ ଯଦି ତୁମେ ଏକା ସାଙ୍ଗରେ ବସେଇଦେବ ଚାହୁଁଛ, ତାହେଲେ ଗୋଟେ RCBO କିଣି ଆଣ। ଏଇଟା ହେଉଛି RCBO, ମନେ ରହିଲା? ଆ ଦେହରେ MCCB RCCB ଏଟା ଆଟାଚ୍ ପୁରା, ଆ ଦେହରେ ଆଉ କିଛି ନାହିଁ। ଇଏ ଟୋଟାଲ୍ ହେଉଛି ଆଟାଚ୍। ଓକେ, କିନ୍ତୁ ତୁମେ ଯଦି ଅଲଗା ଅଲଗା ବସାଇବାକୁ ଚାହୁଁଛ, ତାହେଲେ ଗୋଟେ MCCB ବସେଇବ, ଗୋଟେ RCCB ବସେଇବ। ଠିକ୍ ଅଛି। ଏଟା ହେଉଛି ଯେମିତି ଫୋର୍ ପୋଲ୍ RCCB। ତ ଆଉ ଗୋଟେ ସେଇଭଳିଆ କ'ଣ କରିବ ନା ଆ ସାଇଡ଼୍ରେ ଗୋଟେ MCCB ବସେଇଦେବ। ତ ଓକେ, ବୁଝିହେଲା? କିନ୍ତୁ ELCB ନାହିଁ ହେଲା। ଆଜିକା ଡେଟ୍ରେ ELCB ଗଲାଣି। ଓକେ, ELCB ଆଉ ମାନେ ଆସୁ ବି ନାହିଁ। ELCBର ବହୁତ ଡିଫେକ୍ଟ ବାହାରିଲା, ବହୁତ କଷ୍ଟ କଟିଂ ବି ଲୋକଙ୍କୁ ପଡ଼ିଗଲା ଅଧିକ, ତ ସେଥିଲାଗି ELCB ଆସୁନି। କିନ୍ତୁ କ'ଣ କରିବା, କୋଶ୍ଚେନ୍ ଯଦି ପଡ଼ିଲା ତ ଆମେ ନିରୁପାୟ। ତ ସେଥିଲାଗି ELCBର ଫୁଲ୍ ଫର୍ମ ହେଉଛି earth leakage current circuit breaker। ଏଥିରେ କିଛି ଇଏ ନାହିଁ। ତ ଓକେ, ତ ଆଜିର ହଁ, ଆଉ ଗୋଟେ କଥା, ତ ମୁଁ ଆଜିର କୋଶ୍ଚେନ୍ ତୁମକୁ କହୁଛି, ଠିକ୍ ଅଛି, ମୋତେ ଦେବ ଉତ୍ତର। ତ ଏତେ ଭିଡ଼ିଓ ମୁଁ ଛାଡ଼ିଲିଣି, ତୁମେମାନେ ଦେଖିଲଣି ଭିଡ଼ିଓ, ତ ମୋତେ ଗୋଟେ ଆନ୍ସାର୍ କୁହ, ଆମର ନ୍ୟୁଟ୍ରାଲରେ କାହିଁକି ଭୋଲ୍ଟେଜ୍ ଜିରୋ ହୁଏ? କୋଶ୍ଚେନ୍ ବୁଝିପାରିଲ? ତିନିଟା ଫେଜ୍ ତ ବାହାରିଲା, ଟ୍ରାନ୍ସଫର୍ମର ହଉ କିମ୍ବା DG ହଉ କି ଯେଉଁଥିରୁ ବି ହଉ, ଆମର ତିନିଟା ଫେଜ୍ ବାହାରିଲା, ନ୍ୟୁଟ୍ରାଲ କାହିଁକି ଜିରୋ ବାହାରେ, ଭୋଲ୍ଟେଜ୍ ଜିରୋ କାହିଁକି ରୁହେ? ତାର ଆନ୍ସାର୍ ମୋତେ କମେଣ୍ଟରେ ଦେବ। ନ୍ୟୁଟ୍ରାଲ ଭୋଲ୍ଟେଜ୍ କାହିଁକି ଜିରୋ ରହିଥାଏ, କେଉଁ ମେଥଡ଼ରେ କ'ଣ ପାଇଁ ନ୍ୟୁଟ୍ରାଲ ଭୋଲ୍ଟେଜ୍ ଜିରୋ ହୁଏ? ଓକେ, ବୁଝିହେଲା? ତ ଭିଡ଼ିଓଟା ଆଜି ଏଠି ରଖିବା। କୋଶ୍ଚେନର ଆନ୍ସାର୍ କମେଣ୍ଟ ମାଧ୍ୟମରେ ଦିଅ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।